ମହାମହିମରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କ କରକମଳରେ ବଡ଼ଚଣା ମହୋତ୍ସବ ଉଦ୍ଘାଟିତ। ଯାଜପୁର ଜିଲ୍ଲା ବଡ଼ଚଣା ମହୋତ୍ସବର ପଞ୍ଚମ ବାର୍ଷିକ ଉତ୍ସବ ମହାମହିମରାଜ୍ୟପାଳଙ୍କ କରକମଳରେ ରବିବାର ସନ୍ଧ୍ୟାରେ ଉଦ୍ଘାଟିତ ହୋଇଯାଇଛି। ବିଧାୟକ ଅମର ପ୍ରସାଦ ଶତପଥୀଙ୍କ ପରିଚାଳନାରେ ଆୟୋଜିତ ଉତ୍ସବରେ କମିଟି ସଭାପତି ମନୋରମା ଆଚାର୍ଯ୍ୟ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଗଣେଶ୍ୱର ବରାଳ, ସମ୍ପାଦକ ପଦ୍ମନାଭ ପଣ୍ଡା, ସରପଞ୍ଚ ରାଜଲକ୍ଷ୍ମୀ ମହାନ୍ତି, ସମିତି ସଭ୍ୟ ମଧୁସୂଦନ ବଳ ପ୍ରମୁଖ ଉପସ୍ଥିତ ରହି ବଡ଼ଚଣାର ସଂସ୍କୃତି ଓ ପରମ୍ପରା ଉପରେ ଆଲୋକପାତ କରିଥିଲେ। ମହାବିନାୟକ ସଙ୍ଗୀତ ମହାବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ଓ ଜାତୀୟ ସଙ୍ଗୀତ ଗାନ କରାଯାଇଥିଲା। ଆଜିର ଉତ୍ସବରେ ବହୁ ଜନସମାଗମ ଦେଖିବାକୁ ମିଳିଥିଲା। ଓଡ଼ିଶୀ ନୃତ୍ୟର ଭରପୁର ମଜା ନେଇଥିଲେ ଦର୍ଶକ। ଏହି ମେଳା ପଡ଼ିଆରେ ପ୍ରାୟ 100ରୁ ଉର୍ଦ୍ଧ୍ୱ ବିଭିନ୍ନ ବ୍ୟବସାୟିକ ଷ୍ଟଲ୍ ବୁଲି ଦେଖିଥିଲେ ଦର୍ଶକ। ବଡ଼ଚଣା ପୋଲିସ ପକ୍ଷରୁ ଶାନ୍ତି ଶୃଙ୍ଖଳା ରକ୍ଷା କରାଯାଇଥିଲା।
जितने उत्सव होते हैं, ये आनंद के हैं, प्रेम के हैं, मदन के हैं, बसंत के हैं, बहुत। और ये मुझे याद दिलाते हैं मेरे जन्म का, कि मेरा जन्म क्या था, वो भी एक उत्सव है। और मृत्यु हमारे डिफाइंड नहीं है। हम दूसरे प्लेनेट पर जाते हैं, ये अलग बात है, लेकिन हमारी मृत्यु नहीं होती। ये उत्सव ये ऐसा, इसलिए इन उत्सवों के माध्यम से हम सबको ये ध्यान में आता है और पूरे विश्व को हम ध्यान दिलाना चाहते हैं कि भाई, आपने लाइनें जरूर खींची, लेकिन ऊपर से अगर जहाज से देखेंगे, हवाई जहाज से, तो नीचे कोई लाइन नहीं है। अर्थात हम ये बताना चाहते हैं कि पूरा विश्व एक है, एक परिवार, एक ही उसका भविष्य है। सूरज भी एक है और ये दुनिया भी एक है। इसलिए ऐसा आप ये जितना उत्सव है, ये दुनिया को ये बताना चाहते हैं, जितने जितने उत्सव मानते हैं, ये विश्व के पास संदेश जाता है। कैसे जाता है कि जो यहाँ पर होता है वो वायुमंडल में जाता है और वायुमंडल में जो जाता है तो फिर कोई भारत के वायुमंडल में थोड़ा जाता है, तो पूरे विश्व में जाता है। तो ये उत्सव वास्तव में इस बात का एहसास कराते हैं कि इस दुनिया में, जैसे मेरे देश के प्रधानमंत्री जी ने कहा कि भाई समझ जाओ, ये युग युद्ध का नहीं है, ये युग युद्ध का नहीं है, ये युग प्रेम का है, स्नेह का है, वात्सल्य का है।
ମୁଁ ବଡ଼ଚଣା ମହୋତ୍ସବର ସଭାପତି ମନୋରମା ଆଚାର୍ଯ୍ୟ। ଆଜି ଆମେ ନିଜକୁ ଧନ୍ୟ ମନେ କରୁଛୁ, ମହାମହିମରାଜ୍ୟପାଳ ଆଜି ଆମ ବଡ଼ଚଣା ମାଟି, ବଡ଼ଚଣା ମହୋତ୍ସବରେ ଉପସ୍ଥିତ ରହି ଆମକୁ ଯେଉଁ ବକ୍ତବ୍ୟ ଦେଲେ, ଯେଉଁ କଥା ଆମେ ଆଜି ତାଙ୍କଠୁ ଯେଉଁ ଅମୃତ ବାଣୀ ଶୁଣିଲୁ, ଆମେ ଅତ୍ୟନ୍ତ ଖୁସି। ଆମ କମିଟି, ଆମେ, ମୁଁ ମଧ୍ୟ, ସମସ୍ତେ ଆମେ କୃତଜ୍ଞତା ଜଣାଇଲୁ ଏବଂ ନିଜକୁ ଗୌରବାନ୍ୱିତ ମନେ କରି ମହାମହିମରାଜ୍ୟପାଳ ଆମ ପାଖରେ ଆଜି ଉପସ୍ଥିତ ଥିଲେ।
ଆଜିର ଯୋଉ ମହୋତ୍ସବ କେତେ ଦିନ ଧରି ଚାଲିବ?
ଆଜି ଆମର ଉଦ୍ଘାଟନ ହେଲା। ଆଜିକୁ 5 ଦିନ ଆମର ମହୋତ୍ସବ ଜାନୁଆରୀ 8ରୁ ଆରମ୍ଭ ହୋଇ ଜାନୁଆରୀ 12ରେ ଶେଷ ହୁଏ। ଆଜି ଉଦ୍ଘାଟନ ହେଲା। ଆଜି ଉଦ୍ଘାଟନ ଦେଖନ୍ତୁ, ଶହ ଶହ ଆଜି ଲୋକମାନେ ସମାଗମ ଚାଲିଛି। ଅତ୍ୟନ୍ତ ଅତ୍ୟନ୍ତ ଭଲ ହେବ ବୋଲି ଆମେ ଆଶା କରୁଛୁ।
ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।